ଚେନ୍ନାଇ ମାଉଣ୍ଟ ହୋଟେଲ ଏକାଠି ନଜର ଆସିଲେ ପ୍ରକୃତିଙ୍କ ପରିବାର ଓ ବାବୁସାନ। ଓଡ଼ିଶା ଫେରିବା ପରେ ପ୍ରକୃତିଙ୍କର ବୟାନ ରେକର୍ଡ କଲା ଖାରବେଳନଗର ଥାନା ପୁଲିସ। ହେଲେ କେଉଁଠି ଅଛନ୍ତି ବାବୁସାନ ଓ କେବେ ଫେରିବେ ଓଡ଼ିଶା, ଉଠିଲା ପ୍ରଶ୍ନ। ପାରିବାରିକ ବିବାଦ ପରେ ଚେନ୍ନାଇରେ ହଟହଟା ହେଲେ ବାବୁସାନ। ଉତ୍କଳ ସଂଘ କାର୍ଯ୍ୟକ୍ରମରୁ ଦୂରେଇ ରହିଥିବା କହିଲେ ଆୟୋଜକ। ଦମନ ଫିଲ୍ମର ପ୍ରଚାର ପାଇଁ ଗଲେନି ହିରୋ, ଯୋଗଦେଲେ ଅନ୍ୟ କଳାକାର। ମ୍ୟାନେଜର କହିଲେ ହୋଟେଲକୁ ଆସି ଦୁର୍ବ୍ୟବହାର କରିଥିଲେ ପ୍ରଯୋଜକ। ଦେଶରେ ଆରମ୍ଭ ହେଲା 5G spectrum ନିଲାମ। ହାଇସ୍ପିଡ୍ ଇଣ୍ଟରନେଟ୍ କିଣିବା ଦୌଡ଼ରେ ଚାରି ନାମୀ ଦାମୀ କମ୍ପାନୀ। ଚର୍ଚ୍ଚାରେ ଅମ୍ବାନୀ ବନାମ ଅଦାନୀ ଲଢ଼େଇ। 4G ତୁଳନାରେ 10 ଗୁଣା ଅଧିକ ଗତିରେ ଚାଲିବ 5G internet ସେବା। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସପ୍ତାହକ ଭିତରେ ଆସିପାରେ ଯୁକ୍ତ 2 କଳା ରେଜଲ୍ଟ। ପାର୍ଥ ଚାଟାର୍ଜୀ ଏବଂ ଅଭିନେତ୍ରୀ ଅର୍ପିତାଙ୍କର ଖୋଲୁଛି କଳା ସାମ୍ରାଜ୍ୟର କୁମର। 12ଟି ଜାଲ କମ୍ପାନୀ ଚଲାଉଥିଲେ ଅର୍ପିତା। ଓଡ଼ିଶା, ତାମିଲନାଡୁର କିଛି କଳାକାର ବି ଅର୍ପିତାଙ୍କ କାରନାମାରେ ସାମିଲ ଥିବା ସନ୍ଦେହ। ବଡ଼ ପ୍ରଶ୍ନ, ହଲିଉଡରେ ଲାଗିଛି କି ଟଙ୍କା? ଦେଶର ରାଜନୀତିକୁ ନେଇ ଖୁସି ନାହାନ୍ତି କି କେନ୍ଦ୍ରମନ୍ତ୍ରୀ? ବୟାନ ସୃଷ୍ଟି କଲା ବଡ଼ ବିତର୍କ। ଭିନ୍ନ ମତ ଦେଲେ ସମୀକ୍ଷକ ଓ ବିରୋଧୀ ଦଳ ନେତା। କହିଲେ, ମୋଦି ଶାହାଙ୍କ ଯୋଗୁଁ ରାଜନୀତିରେ କୋଣଠେସା ହୋଇଯାଇଛନ୍ତି ଗଡ଼କରୀ, ବଢ଼ିଛି ବିତୃଷ୍ଣା। ଏବଂ ଚର୍ଚ୍ଚାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୁଖ୍ୟ ଅଙ୍ଗରକ୍ଷୀ ଷ୍ଟାଲିନ ମହାନ୍ତି। 2004ରେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପାସ୍ କରିବା ପରେ ସେନାରେ ହୋଇଥିଲେ ସାମିଲ। ପ୍ରେସିଡେନ୍ସିଆଲ ଅନରରେ ସମ୍ମୁଖ ଭାଗରେ ରହି ମହାମହିମଙ୍କୁ ଦେଉଛନ୍ତି କମାଣ୍ଡ। ବିବାଦ ଭିତରେ ସାମ୍ନାକୁ ଆସିଛି ଚେନ୍ନାଇର ଏକ ହୋଟେଲ ରୁମ୍ରୁ ବାବୁସାନ ଓ ପ୍ରକୃତି ମିଶ୍ର ବାହାରୁଥିବାର ଭିଡିଓ। କିନ୍ତୁ ଏହାରି ଭିତରେ ପ୍ରକୃତି ମିଶ୍ର ଓଡ଼ିଶା ଫେରି ଆସିଥିଲେ ବି ବାବୁସାନ ଫେରି ନାହାନ୍ତି। ଆଉ ପ୍ରକୃତି ଫେରିବା ପରେ ତାଙ୍କ ଘରେ ପହଞ୍ଚି ପୋଲିସ ତାଙ୍କୁ ପଚରାଉଚରା କରିଛି। ହେଲେ ବାବୁସାନ ଫେରି ନଥିବାରୁ ସେ କୁଆଡ଼େ ଗଲେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା।
ବାବୁଶାନ କୁଆଡ଼େ ଗଲେ ବୋଲି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସାମ୍ନାକୁ ଆସିଛି ଏମିତି ଦୃଶ୍ୟ, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେହି ଦୃଶ୍ୟକୁ ଆମେ ସାଙ୍କେତିକ ଚିତ୍ର ମାଧ୍ୟମରେ ଦେଖାଉଛୁ। ଏକ ହୋଟେଲ ରୁମ୍ରୁ ଆଗେ ଆଗେ ବାହାରୁଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର, ଆଉ ତାଙ୍କ ପଛେ ପଛେ ରୁମ୍ ଭିତରୁ ବାହାରୁଛନ୍ତି ବାବୁଶାନ। ହୋଟେଲ କରିଡରରେ ପ୍ରକୃତିଙ୍କ ମା ମଧ୍ୟ ଅଛନ୍ତି, ଆଉ କେତେଜଣ ବି ବୁଲୁଥିବା ଦେଖାଯାଉଛି।
ବାବୁସାନଙ୍କ ସହିତ ପ୍ରକୃତିଙ୍କ ବାପା କଥାବାର୍ତ୍ତା କରିଛନ୍ତି, ଦେଖା ହେଇଛନ୍ତି, ହୁଏତ ତାଙ୍କୁ କିଛି ବୁଝେଇଥିବେ, ହୁଏତ ତାଙ୍କ ସହିତ ବସିକି କଥାବାର୍ତ୍ତା କରିଥିବେ, ଏ ଜିନିଷର ସମାଧାନ ପାଇଁ ହୁଏତ ସୂତ୍ର ଖୋଜୁଥିବେ।
ବିବାଦ ଭିତରେ ଚେନ୍ନାଇରୁ ଭୁବନେଶ୍ୱର ଫେରି ଆସିଛନ୍ତି ପ୍ରକୃତି ମିଶ୍ର। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରକୃତିଙ୍କ ସତ୍ୟ ବିହାର ସ୍ଥିତ ଘରେ ପହଞ୍ଚିଥିଲା ଖାରବେଳନଗର ଥାନା ପୋଲିସ। ବାବୁଶାନଙ୍କ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଓ ସେଦିନ କଣ ଘଟିଥିଲା ସେ ନେଇ ପ୍ରକୃତିଙ୍କୁ ପଚରାଉଚରା କରିଛନ୍ତି ଥାନା ଅଧିକାରୀ ଓ ମହିଳା ତଦନ୍ତକାରୀ। ପ୍ରକୃତି ପୋଲିସ ପ୍ରଶ୍ନର ଉତ୍ତର ରଖିବା ସହ ତଦନ୍ତରେ ସହଯୋଗ କରୁଥିବା ତାଙ୍କ ବାପା ମନ୍ମଥ ମିଶ୍ର ସୂଚନା ଦେଇଛନ୍ତି।
ତଦନ୍ତ ପାଇଁ ଆମେ ଆସିଥିଲୁ ଏଠିକି। ତାଙ୍କର ପ୍ୟାରେଣ୍ଟସଙ୍କ ଉପସ୍ଥିତିରେ ପ୍ରକୃତିକୁ ଆମର ଲେଡି ଅଫିସର ପଚରା ପଚରି କରିକି ଆମେ ସେ କେସ୍କୁ ତଦନ୍ତ ଆଗକୁ।
ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ, ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି।
ପ୍ରକୃତି ଓଡ଼ିଶା ଫେରି ଆସିଥିଲେ ମଧ୍ୟ ବାବୁଶାନ ଏବେ କେଉଁଠି ଅଛନ୍ତି ତାହା କାହାକୁ ଜଣା ନାହିଁ, କେବେ ଫେରିବେ ବି ଜଣା ନାହିଁ। ଆଉ ଏବେ ପ୍ରଶ୍ନ ଉଠୁଛି, କେଉଁଠି ଅଛନ୍ତି ବାବୁଶାନ? ଯଦି ପ୍ରକୃତି ଓ ତାଙ୍କ ପରିବାର ସହ ଥିଲେ, ସେମାନଙ୍କ ସହ ଫେରିଲେ ନାହିଁ କାହିଁକି? ନ ଫେରିବା ପାଇଁ ତାଙ୍କ ଉପରେ କାହାର ଚାପ ରହିଛି କି? ଓଡ଼ିଶାକୁ ଫେରି ତଦନ୍ତରେ ସହାୟତା କରିବେ କି? ମା ଅପରାଜିତାଙ୍କ ଅନୁରୋଧ ରକ୍ଷା କରି ପରିବାର ପାଖକୁ ଫେରିବେ କି? ଏହା ଭିତରେ ସାମ୍ନାକୁ ଆସିଛନ୍ତି ବାବୁଶାନଙ୍କ ଫ୍ୟାନ୍। ବାବୁଶାନଙ୍କୁ ତାଙ୍କ ଫ୍ୟାନ୍ ଅପିଲ କରି କହିଛନ୍ତି, ଏବେ ବି ସମୟ ଅଛି, ଓଡ଼ିଆ ସିନେ ଜଗତକୁ ସୁପରହିଟ୍ ଫିଲ୍ମ ଦିଅ। ସୋସିଆଲ ମିଡିଆରେ ମଧ୍ୟ ବାବୁଶାନଙ୍କ ସମର୍ଥକମାନେ ପୁରୁଣା ତ୍ରୁଟି ସୁଧାରି ଆଗକୁ ବଢ଼ିବାକୁ ଅପିଲ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାସ୍ତାରେ ପତ୍ନୀଙ୍କ ସହିତ ବିବାଦ ପରେ ଚେନ୍ନାଇ ଯାଇଥିଲେ ଅଲିଉଡର ହିରୋ ବାବୁସାନ ମହାନ୍ତି। ଅପକମିଂ ଫିଲ୍ମ ଦମନକୁ ପ୍ରମୋସନ କରିବା ପାଇଁ ଯାଇଥିଲେ ବାବୁସାନ। ହେଲେ ବିବାଦ ପରେ ବାବୁସାନଙ୍କଠୁ ଦୂରେଇ ଯାଇଛି ଦମନ ଟିମ୍। ବାବୁସାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ବୋଲି ଆୟୋଜକ ମାଡ୍ରାସ ଉତ୍କଳ ସଂଘ ଚାହୁଁଥିଲା, କିନ୍ତୁ କାର୍ଯ୍ୟକ୍ରମକୁ ଯିବାକୁ ଫିଲ୍ମ ପ୍ରଯୋଜକ ମନା କରିଥିଲେ।
ବିବାଦ ପରେ ଚେନ୍ନାଇରେ ହଟହଟା ବାବୁସାନ। ହିରୋଙ୍କୁ ଦୂରେଇ ଦେଲା ଦମନ ଫିଲ୍ମର ଟିମ୍। ଏ ହେଉଛି ଦି ଉତ୍କଳ ଆସୋସିଏସନ ଅଫ୍ ମାଡ୍ରାସର କାର୍ଯ୍ୟକ୍ରମରେ ଦମନ ଫିଲ୍ମର ପ୍ରମୋସନ ବେଳର ଚିତ୍ର। ସମସ୍ତେ ଅଛନ୍ତି, ହେଲେ ହିରୋ ନାହାନ୍ତି। ଫିଲ୍ମର ମୁଖ୍ୟ ଚରିତ୍ର ବାବୁସାନଙ୍କ ବିନା ପ୍ରମୋସନ କରିଛନ୍ତି ପ୍ରଯୋଜନା ସଂସ୍ଥା। ବାବୁସାନଙ୍କ ପାରିବାରିକ ବିବାଦର ଭିଡିଓ ଆସିବା ପରେ ସେ ଏକଘରିକିଆ ହୋଇଯାଇଛନ୍ତି। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ଟେଲିଫୋନ୍ ସାକ୍ଷାତକାର ଦେଇ ବାବୁସାନଙ୍କ ମ୍ୟାନେଜର କହିଛନ୍ତି ଯେ ବିବାଦ ଆସିବା ପରେ ତାଙ୍କୁ ଦୂରେଇ ଦେଇଛି ଦମନ ଫିଲ୍ମ ୟୁନିଟ୍। ଏପରିକି ଚେନ୍ନାଇର ହୋଟେଲରେ ପହଞ୍ଚି ବାବୁସାନଙ୍କୁ ଦୁର୍ବ୍ୟବହାର କରିଥିଲେ ଫିଲ୍ମ ୟୁନିଟ୍ ଏବଂ ତାଙ୍କୁ ମାଡ୍ରାସ ଉତ୍କଳ ସଂଘର କାର୍ଯ୍ୟକ୍ରମରୁ ଦୂରେଇ ରହିବା ପାଇଁ ତାଗିଦ କରିଥିଲେ।
Babu was getting ready to leave for the event. उस टाइम पे सडनली मूवी के जो दो डायरेक्टर है, देवी भाई और विशाल भाई, वो लोग रूम में आके बोले कि प्रोड्यूसर ने बोला है कि बाबू के बिना ही इवेंट हो। तो मैंने उनको बोला, इसका मतलब क्या है? तो वो बोले कि प्रोड्यूसर का बात अल्टीमेट है, वो बोला है कि बाबू के बिना इवेंट होगा, हम लोग जाएंगे।
ଚେନ୍ନାଇରେ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିବା କଥା ସୋସିଆଲ ମିଡିଆରେ କହିଥିଲେ ବାବୁସାନ। ଏପରିକି ଆୟୋଜକଙ୍କ ସହ କେତେକ ଫଟୋକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ହେଲେ ଓଡ଼ିଶାରେ ଘଟିଥିବା ଘଟଣାର ପ୍ରତିକ୍ରିୟା ଚେନ୍ନାଇରେ ଦେଖିବାକୁ ମିଳିଲା। ଦେଖନ୍ତୁ ଏହି ନିମନ୍ତ୍ରଣ ପତ୍ର। ଚେନ୍ନାଇର ଇମେଜ ଅଡିଟୋରିୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାବୁସାନଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ ପତ୍ରରେ ଛପାଯାଇଥିଲା। ହେଲେ ବାବୁସାନ ଓ ପ୍ରକୃତିଙ୍କୁ ଏକାଠି ଚେନ୍ନାଇ ଯାଉଥିବା ଦେଖି ପତ୍ନୀ ତୃପ୍ତିଙ୍କ ଜୋରଦାର ଝଗଡ଼ାର ଯେଉଁ ଭିଡିଓ ସାମ୍ନାକୁ ଆସିଲା, ତାପରେ ବାବୁସାନଙ୍କୁ ନେଇ କାର୍ଯ୍ୟକ୍ରମ କରିବାକୁ ଚିନ୍ତାରେ ପଡ଼ିଯାଇଥିଲେ ଆୟୋଜକ।
ହଁ, ବାବୁସାନ ଆସିବାର ଥିଲା। ବାବୁସାନ ଆସିଥିଲେ ମଧ୍ୟ ଚେନ୍ନାଇକୁ, କିନ୍ତୁ କାହିଁକି ସିଏ ଆସିଲେନି, କଣ ତାଙ୍କର ବାକି ତାଙ୍କର ପ୍ରଡ୍ୟୁସର ଡାଇରେକ୍ଟରଙ୍କ ସହିତ ତାଙ୍କର କଣ କଥାବାର୍ତ୍ତା, ତାଙ୍କର କଣ ଫ୍ୟାମିଲି ମ୍ୟାଟର, ଏସବୁ ବିଷୟରେ ଆମକୁ କିଛି ଜଣା।
ବିବାଦ ପରେ ଚେନ୍ନାଇ କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ ପ୍ରଯୋଜକ ମନା କରିଥିବା ଭିଡିଓ କରି କହିଥିଲେ। ଦମନ ଫିଲ୍ମର ପୁରା ଟିମ୍ ଭୁବନେଶ୍ୱର ଫେରିବା ପରେ ଏହି କଥା ଆମେ ପ୍ରଯୋଜକ ଦ୍ୱିପେନ୍ଦ୍ର ସାମଲଙ୍କଠାରୁ ଜାଣିବାକୁ ଚାହିଁଥିଲୁ। ତାଙ୍କ କହିବା କଥା ହେଲା, ଚେନ୍ନାଇ ଯିବା ପୂର୍ବରୁ ଘଟିଥିବା ଘଟଣା ବାବୁସାନଙ୍କୁ ମାନସିକ ଭାବରେ ବିଚଳିତ କରିଦେଇଥିଲା। ତେଣୁ ସେ କାର୍ଯ୍ୟକ୍ରମରେ ଯାଇ କିଛି କହିବା ଅବସ୍ଥାରେ ନଥିଲେ।
ଆମେ ତାଙ୍କୁ କିଛି ପ୍ରୋଗ୍ରାମରୁ ଆଭଏଡ଼ କରିନୁ, ଯେହେତୁ as a producer also ସିଏ କ'ଣ, ସିଏ ଫିଲ୍ମର face, he is the face of a movie. ତ ଯେହେତୁ ଆଉ ଗୋଟେ ଜିନିଷ କି professional, personal, I don't want to comment anything on that. ସେଥିରେ ମୁଁ କିଛି କହିବାକୁ ଚାହୁଁନି। ପ୍ରଫେସନାଲି ମୁଁ ଯେତେବେଳେ ଦେଖିଲି କି ଆଜ୍ ଏ ଆକ୍ଟର ସିଏ ଯେଉଁ କଣ୍ଟ୍ରିବ୍ୟୁଟ୍ଟା କରିଛନ୍ତି ମୁଭି ପାଇଁ, he is not able to handle the situation.
ପାରିବାରିକ ବିବାଦରେ ଛନ୍ଦି ହୋଇ ଅଲିଉଡ ସୁପରଷ୍ଟାର ଏବେ ଓଡ଼ିଶାରୁ ଆରମ୍ଭ କରି ଚେନ୍ନାଇ ଯାଏଁ ଅପଦସ୍ଥ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ କାର୍ଯ୍ୟକ୍ରମ ପାଇଁ ସେ ଚେନ୍ନାଇ ଯାଇଥିଲେ, ସେହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ଅନୁଜ ଦାସ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭ ହୋଇଛି 5G ସ୍ପେକ୍ଟ୍ରମର ନିଲାମୀ। ଆଉ ଏହି ନିଲାମୀ ପ୍ରକ୍ରିୟାରେ ମୁହାଁମୁହିଁ ହୋଇଛନ୍ତି ଦେଶର ଦୁଇ ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ଗୌତମ ଅଦାନୀ। ଅମ୍ବାନୀ ନେତୃତ୍ୱାଧୀନ ରିଲାଏନ୍ସ ଜିଓ ଟେଲିକମ୍ ଶିଳ୍ପରେ ନିଜର ପତିଆରା ରଖିଛି। ସେପଟେ ପ୍ରଥମ ଥର ପାଇଁ 5G ଜରିଆରେ ଟେଲିକମ୍ ଶିଳ୍ପରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଅଦାନୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଶିଳ୍ପପତି ଗୁଜରାଟର ଏବଂ କେନ୍ଦ୍ରର ଶାସକ ଦଳ ବିଜେପି ସହିତ ଏହି ଦୁଇ କମ୍ପାନୀର ରହୁଛି ଭଲ ସମ୍ପର୍କ।
5G ସ୍ପେକ୍ଟ୍ରମର ଚାଲିଛି ନିଲାମୀ। ଅଦାନୀ ଅମ୍ବାନୀ ମୁହାଁମୁହିଁ। ଆରମ୍ଭ ହେବାକୁ ଯାଉଛି 5G ଯୁଗ। ଆଉ ତା ପୂର୍ବରୁ ଆରମ୍ଭ ହୋଇଛି 5G spectrum ନିଲାମୀ। ଦ୍ରୁତତମ ଇଣ୍ଟରନେଟକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଭାରତର ବଡ଼ ବଡ଼ ଶିଳ୍ପପତିଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ଏହି ରେସ୍ରେ ସାମିଲ ହୋଇଛନ୍ତି ଭାରତର ଦୁଇ ଶିଳ୍ପପତି ଅଦାନୀ ଓ ଅମ୍ବାନୀ। କିଏ ପାଇବ ବୃହତ୍ ଓ ହାଇସ୍ପିଡ୍ ସ୍ପେକ୍ଟ୍ରମ୍, ତାକୁ ନେଇ ଚାଲିଛି ଅଙ୍କକଷା। ନିଲାମ ପାଇଁ ରିଲାଏନ୍ସ ଜିଓ 14,000 କୋଟି ଟଙ୍କା ଜମା କରିଥିବା ବେଳେ ନୂଆ କରି ଟେଲିକମ୍ ଶିଳ୍ପକୁ ଆସିବାକୁ ଯାଉଥିବା ଅଦାନୀ ଗ୍ରୁପର telecom company Adani data network 100 କୋଟି ଟଙ୍କା ଜମା କରିଛି।
5G spectrum ନିଲାମରେ ସାମ୍ନାସାମ୍ନି ହୋଇଛନ୍ତି ଦେଶର ଦୁଇ ଧନୀ ବ୍ୟକ୍ତି। ଟେଲିକମ୍ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ଜାହିର କରିଛି ରିଲାଏନ୍ସ ଜିଓ। ସେପଟେ ପ୍ରଥମ ଥର ପାଇଁ ଏଥିରେ ଏଣ୍ଟ୍ରି ମାରିଛନ୍ତି ଗୌତମ ଅଦାନୀ।
2016ରେ ଜିଓ ଟେଲିକମ୍ ଶିଳ୍ପରେ ପାଦ ଦେଇ ଦେଶର 1 ନମ୍ବର ଟେଲିକମ୍ କମ୍ପାନୀ ହୋଇଛି। ଅନ୍ୟପଟେ ବିଶ୍ୱର ଧନୀ ତାଲିକାରେ ବିଲ୍ ଗେଟ୍ସକୁ ପଛରେ ପକାଇ ଚତୁର୍ଥତମ ସ୍ଥାନ ନେଇଛନ୍ତି ଗୌତମ ଅଦାନୀ ଏବଂ ସେ 5G ସେବାକୁ ଏୟାରପୋର୍ଟ, ପାୱାର ସେକ୍ଟର ଓ ଡାଟା ସେଣ୍ଟରରେ ବିନିଯୋଗ କରିବାକୁ ଚାହୁଁଛନ୍ତି। ତେବେ ଜିଓ ଓ ଅଦାନୀ ଡାଟା ନେଟୱାର୍କ ମଧ୍ୟରେ ପ୍ରତିଯୋଗିତା ହେବା ସୁନିଶ୍ଚିତ।
We have also made entries in sectors ranging from data center, digital super apps, and industrial clouds to defense and aerospace, metals and materials, all aligned with the government's vision of an Atmanirbhar Bharat.
ପ୍ରଥମ ଥର ପାଇଁ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରି ସମସ୍ତଙ୍କୁ ଚକିତ କରିଛନ୍ତି ଗୌତମ ଅଦାନୀ। ତେବେ ରେସ୍ରେ ଲୋକଙ୍କ ମନ ଜିତିଥିବା ଏୟାରଟେଲ୍, ଭୋଡାଫୋନ୍ ଓ ଆଇଡିଆ ମଧ୍ୟ ଏହି ସ୍ପେକ୍ଟ୍ରମ୍ ଦୌଡ଼ରେ ଅଛନ୍ତି।
ସେପଟେ Telecom Regulatory Authority of India ଦେଶର ଚାରିଟି ସ୍ଥାନରେ ପାଇଲଟ ଟେଷ୍ଟିଂ ଆରମ୍ଭ କରିସାରିଛି। ତେବେ ଅମ୍ବାନୀ ବନାମ ଅଦାନୀ ମଧ୍ୟରେ ସାଧାରଣରେ କିଛି ପ୍ରଶ୍ନ ଉଠୁଛି। 5Gକୁ ନିଜ ଆଡ଼କୁ ଆଣି ଜିଓକୁ ଟକ୍କର ଦେବ କି ଅଦାନୀ ଟେଲିକମ୍? ନୂଆ କରି ଆରମ୍ଭ କରୁଥିବାରୁ ଜନତାଙ୍କୁ ଭଲ ଅଫର ଦେବେ କି ଅଦାନୀ? ଏହି ଟକ୍କର ମଧ୍ୟରେ ଜିଓ ନିଜର ଡାଟା ରେଟ୍ କମାଇବ କି? ଜିଓ ଉପରେ ଗ୍ରାହକଙ୍କ ବିଶ୍ୱାସ ଅଦାନୀ ଟେଲିକମ୍ ଉପରେ ଭାରି ପଡ଼ିବ କି? Bureau report, Kanak news.
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଭୟ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇବ। ସେପରି ସପ୍ତାହକ ମଧ୍ୟରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏନେଇ ସୂଚନା ଦେଉଛନ୍ତି। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ବିଜ୍ଞାନ ଏବଂ ବାଣିଜ୍ୟର ସମସ୍ତ ଉତ୍ତର ଖାତା ଇ ମୂଲ୍ୟାୟନ କରାଯାଇଛି। ମୂଲ୍ୟାୟନରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ପ୍ରତି କେନ୍ଦ୍ରରେ ସିସିଟିଭି ଲଗାଯାଇଥିଲା। ପରୀକ୍ଷା ଖାତା ଦେବାକୁ 12,000ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି କରାଯାଇଥିଲା। ଚଳିତ ବର୍ଷ ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ରରେ 3,21,508 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଜଣ ଅନୁପସ୍ଥିତ ରହିଥିବା ନଜରକୁ ଆସିଥିଲା।
ଆସନ୍ତାକାଲି ଦିନ 4ଟାରେ ଆମେ ହାୟର ସେକେଣ୍ଡାରୀର ଯେଉଁ ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ପାଖରେ ଆମେ କମର୍ସ ଏବଂ ସାଇନ୍ସ ଏ ଦୁଇଟିର ଫଳାଫଳ ଘୋଷଣା କରିବା ପାଇଁ ଆମେ ଯାଉଛୁ।
ବିଜେପିର ଅନ୍ୟତମ ଶୀର୍ଷ ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜନୀତି ଛାଡ଼ିଦେବେ, ଏକଥା ଯିଏ ଶୁଣିବ ଆଶ୍ଚର୍ଯ୍ୟ ହେବା କଥା ସ୍ୱାଭାବିକ। ତେବେ ଗଡ଼କରୀ ଏପରି କାହିଁକି କହିଲେ? ବିଜେପିରେ ମୋଦି ଶାହା ରାଜ ଚାଲିଥିବା ବେଳେ ଦଳର ଏହି ପୂର୍ବତନ ସଭାପତି କୋଣଠେସା ହୋଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି।
ଦଳ ଭିତରେ କୋଣଠେସା ହୋଇଯାଇଛନ୍ତି କି ଗଡ଼କରୀ? ରାଜନୀତି ଛାଡ଼ିଦେବା କଥା କାହିଁକି କହିଲେ କେନ୍ଦ୍ରମନ୍ତ୍ରୀ? କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଶନିବାର ନାଗପୁରରେ ଦେଇଥିବା ଏକ ବୟାନ ଏବେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ବେଳେବେଳେ ସେ ରାଜନୀତି ଛାଡ଼ିଦେବା କଥା ଭାବନ୍ତି ବୋଲି କହିଛନ୍ତି। ଏଥିରୁ ଜଣାପଡ଼ୁଛି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନର ରାଜନୀତିକୁ ନେଇ ଖୁସି ନାହାନ୍ତି। ପ୍ରଥମେ ଦେଖିନିଅନ୍ତୁ କ'ଣ କହିଥିଲେ ନୀତିନ ଗଡ଼କରୀ।
या विचारानुरूप जगले आणि ते राजकारणामध्ये मी त्यांना नेहमी म्हणायचो की राजकारण करू नका।
କେବଳ ନିର୍ବାଚନରେ ଜିତିବା ଏବଂ 100% କ୍ଷମତାକୁ ଆସିବା ଏବେ ରାଜନୀତିର ଅର୍ଥ ପାଲଟି ଯାଇଥିବା କହିଛନ୍ତି ନୀତିନ ଗଡ଼କରୀ। ଏପରିକି ତାଙ୍କ ପୋଷ୍ଟର ଲଗାଯିବାକୁ ମଧ୍ୟ ସେ ନାପସନ୍ଦ କରନ୍ତି, ଯାହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ସମୀକ୍ଷକ ଏବଂ ବିରୋଧୀ ଦଳର ନେତା। ବର୍ତ୍ତମାନର ବିଜେପି ମୋଦି ଶାହା ବିଜେପିରେ ପରିଣତ ହୋଇଯାଇଥିବାରୁ ନୀତିନ ଗଡ଼କରୀ ଦଳ ଭିତରେ କୋଣଠେସା ହୋଇଯାଇଥିବା ନେଇ ସେମାନେ ଆଶଙ୍କା କରୁଛନ୍ତି।
ଜଣେ ଦକ୍ଷ ମନ୍ତ୍ରୀ ହେଲେ ମଧ୍ୟ ତାଙ୍କୁ ଯେଉଁଭଳି ପ୍ରାଧାନ୍ୟ ଆଉ ଗୁରୁତ୍ୱ ଦଳରେ ସରକାର ମିଳିବା କଥା ମିଳୁନାହିଁ, ଏହା ନିଶ୍ଚିତ। ବରଂ ତାଙ୍କ ବିଭାଗ ସଂକୁଚିତ ହେଇଛି। ଯେଉଁମାନେ ଏ ଦଳକୁ ପରିଚାଳନା କରୁଛନ୍ତି ତାଙ୍କ କାର୍ଯ୍ୟକଳାପରେ ମଧ୍ୟ ସେ ସନ୍ତୁଷ୍ଟ ନାହାନ୍ତି।
ଅନେକ ଲୋକ ଯେଉଁମାନେ ସଂଗଠନରେ ଅଛନ୍ତି, ସଂଗଠନ ପ୍ରତି ତାଙ୍କର ଅବଦାନ ଥିଲା, ତାକୁ ଯଦି ଅଣଦେଖା କରାଯାଏ, ଅସମ୍ମାନିତ ହୁଅନ୍ତି, ସେମାନେ ଫିଲ୍ କରିବେ ନାହିଁ। ଏଣୁ ତାହା ହିଁ ସେ ଘଟଣା ଘଟୁଛି ସେଠି, ତାହା ହିଁ ଘଟୁଛି ଏବଂ ଆଗାମୀ ଦିନରେ ଆହୁରି ଉତ୍କଟ ଭାବରେ ଘଟିବ।
ମୋଦି ଯେପରି ଭାବରେ ଭାରତୀୟ ରାଜନୀତିକୁ, ଗଣତନ୍ତ୍ରକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ତାହା ଭାରତ ପକ୍ଷେ ଭବିଷ୍ୟତରେ କ୍ଷତିକାରକ, ଏଟା ସ୍ପଷ୍ଟ ଜଣାପଡ଼ୁଛି।
ଗଡ଼କରୀଙ୍କର ଏଭଳି ବୟାନ ବଡ଼ ବିତର୍କ ସୃଷ୍ଟି କରିଛି। ହେଲେ ବାରମ୍ବାର ଏଭଳି ବୟାନ ଦେଇ ଝଡ଼ ସୃଷ୍ଟି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତବର୍ଷ କହିଥିଲେ, ଅଳ୍ପ ରାଜନେତା ଥିବେ ଯେଉଁମାନେ ଆପଣଙ୍କୁ ଖୁସି ଦେଖାଯିବେ। 2019 ଜାନୁଆରୀରେ କହିଥିଲେ, ଯେଉଁ ନେତା ଲୋକଙ୍କୁ ସ୍ୱପ୍ନ ଦେଖାନ୍ତି କିନ୍ତୁ ପୂରଣ କରନ୍ତିନି, ତାଙ୍କୁ ଲୋକ ମାଡ଼ ମାରନ୍ତି। ମହାରାଷ୍ଟ୍ର ରାଜନୀତିକୁ ଇଙ୍ଗିତ କରି ସେ କହିଥିଲେ, କ୍ରିକେଟ ଏବଂ ରାଜନୀତିରେ ସବୁକିଛି ସମ୍ଭବ। ଯିଏ ହାରିବା ପରି ଦେଖାଯାଉଥିବ ସେ ପୁଣି ଜିତି ମଧ୍ୟ ଯାଇପାରେ। ଚଳିତ ବର୍ଷ ମାର୍ଚ୍ଚରେ ପୁନେରେ କହିଥିଲେ, ଗଣତନ୍ତ୍ରରେ ଏକ ମଜବୁତ ବିରୋଧୀ ଜରୁରୀ ଅଟେ। ସେ ଚାହାନ୍ତି ଯେ କଂଗ୍ରେସ ରାଷ୍ଟ୍ରୀୟ ସ୍ତରରେ ଭଲ ପ୍ରଦର୍ଶନ କରୁ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ସେ କହିଥିଲେ, ଦର ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। Bureau report, Kanak News.
Paschimbanga ଶିକ୍ଷକ ନିଯୁକ୍ତି ଘୋଟାଲାରେ ଗିରଫ ହୋଇଛନ୍ତି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ଏବେ ତଦନ୍ତକାରୀ ଟିମ୍ ଇଡି ଖୋଲୁଛି ଅଭିନେତ୍ରୀଙ୍କର କଳା ଡାଏରୀ। ଏହି ଡାଏରୀରେ ଇଡି ରେଡ୍ କରିବା ବେଳେ ତାଙ୍କ ଘରୁ ପାଇଥିଲା। ଏବେ ଏହି ଡାଏରୀରେ କ'ଣ ରହିଛି, ଗୋଟିଏ ପଟେ ତାକୁ ନେଇ ସସ୍ପେନ୍ସ ବଢୁଛି, ଅନ୍ୟପଟେ ପଶ୍ଚିମବଙ୍ଗରେ ନେତାଙ୍କର ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିଛି।
ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ଘୋଟାଲାରେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲୁଛି ମିଳିଥିବା ଡାଏରୀ। ଏମିତିକି ଅର୍ପିତା ମୁଖାର୍ଜୀଙ୍କ କଳା ସାମ୍ରାଜ୍ୟର ଚେର ଓଡ଼ିଶା ଯାଏଁ ମଧ୍ୟ ଲମ୍ବିଥିବା ନେଇ ସନ୍ଦେହ କରାଯାଉଛି।
ମଡେଲ ଆକ୍ଟର ଅର୍ପିତା ମୁଖାର୍ଜୀ ବର୍ତ୍ତମାନ ସାରା ଦେଶରେ ଏକ ଚର୍ଚ୍ଚିତ ନାଁ। ତାଙ୍କ ଘରୁ 20 କୋଟି ଟଙ୍କା ଜବତ ହେବା ଖବର ତାଙ୍କୁ ରାତାରାତି ଚର୍ଚ୍ଚାକୁ ଆଣିଥିଲା। ଆଉ ଏବେ ତାଙ୍କ ଘରୁ ଯେଉଁ ଡାଏରୀ ମିଳିଛି, ତାହା ତାଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଅର୍ପିତାଙ୍କ ଫ୍ଲାଟ୍ରେ ଚଢ଼ାଉ ସମୟରେ କାଗଜପତ୍ର ଜବତ କରିଥିଲା ଇଡି। ସେଥିରେ ରହିଥିଲା ଏକ ଡାଏରୀ, ଯେଉଁ ଡାଏରୀରେ ରହିଥିଲା ଅର୍ପିତା ଓ ପାର୍ଥଙ୍କ କଳା ସାମ୍ରାଜ୍ୟର ଗୁମର। ଇଡିର ଦାବି ଅନୁସାରେ ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ନାଁରେ କୋଟି କୋଟି ଟଙ୍କା ଥିଲା। ସେ 6ଟି କମ୍ପାନୀର ମାଲିକାଣୀ ଥିଲେ। 12ଟି ଜାଲ କମ୍ପାନୀ ଚଳାଉଥିଲେ ଅର୍ପିତା ମୁଖାର୍ଜୀ। କିଛି ଅଭିନେତା, ଓଡ଼ିଶା, ତାମିଲନାଡୁର ବିଭିନ୍ନ ଫିଲ୍ମ ପ୍ରଡକ୍ସନ ହାଉସର ଲୋକମାନେ ବି ସମ୍ପୃକ୍ତ ଥିବା ସନ୍ଦେହ।
କୁହାଯାଉଛି କି ଅଭିନେତ୍ରୀ ଅର୍ପିତା ଚାଟାର୍ଜୀଙ୍କ ବ୍ୟତୀତ ଇଡି ସ୍କାନରରେ ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଆଉ କିଛି ସହଯୋଗୀ ମଧ୍ୟ ଅଛନ୍ତି। ତେଣୁ ଆଶା କରାଯାଉଛି କି ଏହି ଘୋଟାଲା ମାମଲାରେ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିପାରେ ଇଡି।
ଓଲିଉଡରେ ଲାଗିଛି କି ଅର୍ପିତାଙ୍କ ଟଙ୍କା? ଅର୍ପିତାଙ୍କ ସହ ଆଉ କେଉଁମାନେ ଅଛନ୍ତି ସାମିଲ? ପାର୍ଥ ଚାଟାର୍ଜୀଙ୍କ ଘରେ ଇଡିର ଚଢ଼ାଉ ବେଳେ ଯେଉଁ ସବୁ ନଥିପତ୍ର, ଡକୁମେଣ୍ଟ, କମ୍ପାନୀ ଓ ଘରର କାଗଜପତ୍ର ଜବତ ହୋଇଛି, ସେଥିରେ ଅର୍ପିତାଙ୍କ ନାଁ ରହିଛି। ତେଣୁ ତଦନ୍ତକାରୀ ଏଜେନ୍ସି ସନ୍ଦେହ କରୁଛନ୍ତି ପାର୍ଥ ଓ ଅର୍ପିତାଙ୍କ ମଧ୍ୟରେ ଘନିଷ୍ଠ ବ୍ୟବସାୟିକ ସମ୍ପର୍କ ଥିଲା। ପାର୍ଥ ଚାଟାର୍ଜୀ କେବଳ ଅର୍ପିତାଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିନଥିଲେ, ବରଂ ଅନ୍ୟମାନେ ବି ଏଥିରେ ଭାଗିଦାର ଥିଲେ। ତେଣୁ ସନ୍ଦେହ ବଢ଼ିଛି ଅର୍ପିତା କୋଟି କୋଟି ଟଙ୍କାକୁ ବଙ୍ଗଳା ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲଗାଇଥାଇ ପାରନ୍ତି। ବର୍ତ୍ତମାନ ପାର୍ଥ ଓ ଅର୍ପିତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତରେ ଅଛନ୍ତି। ତେଣୁ ଉଭୟଙ୍କୁ ମୁହାଁମୁହିଁ ଜେରା ବେଳେ ଅନେକ ସତ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। Bureau report, Kanak News.
ବିଧାନସଭାରେ କାଶୀପୁର କଲେରା ପ୍ରସଙ୍ଗକୁ ନେଇ ହୋହାଲା କରିଛନ୍ତି ବିରୋଧୀ। ମୃତ୍ୟୁ ସଂଖ୍ୟାକୁ ନେଇ ବିରୋଧୀ ହଙ୍ଗାମା କରିଛନ୍ତି। ଲୋକେ ଦୂଷିତ ପାଣି ପିଇବା ପଛରେ ପାଖରେ ଥିବା ଉତ୍କଳ ଆଲୁମିନା କମ୍ପାନୀ ଦାୟୀ ବୋଲି ବିରୋଧୀ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛି ସ୍ୱାସ୍ଥ୍ୟ ବିଭାଗ।
କରୋନା ଭଳି ବ୍ୟାପୁଛି ଝାଡ଼ାବାନ୍ତି, ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ସରକାର। ସପ୍ତାହେରୁ ଅଧିକ ଦିନ ହେବ ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରଶାସନ ସଚେତନ କରାଇଲେ ମଧ୍ୟ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଯାହାକୁ ନେଇ ଗୃହରେ ବିରୋଧୀ ବିଜେପି ଏବଂ କଂଗ୍ରେସ ହଟ୍ଟଗୋଳ କରିଛନ୍ତି। ଶୂନ୍ୟ କାଳରେ ମୃତ୍ୟୁ ସଂଖ୍ୟାକୁ ନେଇ ଘେରିଛନ୍ତି ବିରୋଧୀ। ମୃତ୍ୟୁ ସଂଖ୍ୟା 9 ବୋଲି ସରକାର କହୁଛନ୍ତି। ହଇଜାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବିଜେପିର ଅଭିଯୋଗ। ସରକାର 5 ଜଣଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ସେମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ ବିଧାନସଭାରେ ରଖିବା ପାଇଁ ଦାବି ହୋଇଛି। ରାଜ୍ୟର ଅନେକ ସ୍ଥାନକୁ ଝାଡ଼ାବାନ୍ତି ବ୍ୟାପିଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସମାନ କଥା କଂଗ୍ରେସ ମଧ୍ୟ ବିଧାନସଭାରେ କହିଛି। ଜିଲ୍ଲାରେ ଥିବା ଉତ୍କଳ ଆଲୁମିନା କମ୍ପାନୀର ପାଣି ନଦୀରେ ମିଶୁଛି, ତେଣୁ ପାଣି ପ୍ରଦୂଷିତ ହେବାରୁ ଝାଡ଼ାବାନ୍ତି ବ୍ୟାପୁଛି ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି।
ଏବେ ଯେଉଁ ଘଟଣା ଘଟିଛି, ଏଥିରେ 14 ଜଣ ଲୋକଙ୍କର ମୃତ୍ୟୁ ହେଇଛି, କିନ୍ତୁ ସରକାର ତାଙ୍କର ରିପୋର୍ଟରେ ଦର୍ଶାଉଛନ୍ତି ଯେ ଏ ଅଦ୍ୟାବଧି 9 ଜଣ ଲୋକଙ୍କର ମୃତ୍ୟୁ ହେଇଛି ବୋଲି। ଯଦି ପ୍ରକୃତରେ 9 ଜଣଙ୍କର ଲୋକ ମୃତ୍ୟୁ ହେଇଛି ବୋଲି, ବାକି ଲୋକ ଗୁଡ଼ିକ ସ୍ୱାଭାବିକ ମୃତ୍ୟୁ ହେଇଛି ବୋଲି ସେମାନେ କହୁଛନ୍ତି। ଯଦି ଅନ୍ୟ 4-5 ଜଣଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି, ତାହେଲେ ସରକାରଙ୍କ ନିକଟରେ ମୁଁ ଦାବି ରଖିବି ଯେ ବାସ୍ତବିକ ସେଇ ଯେଉଁ 4-5 ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କର ଶବ ବ୍ୟବଚ୍ଛେଦ କରିଛନ୍ତି କି? ଯଦି ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ କରିଛନ୍ତି, ତାହେଲେ ତାଙ୍କ ରିପୋର୍ଟ ସେମାନେ ଦାଖଲ କରିବେ କି?
ପାଣି ଦୂଷିତ ହୋଇଛି, ପାଣି ଖରାପ ଯୋଗୁଁ ଲୋକ ଝାଡ଼ା ବାନ୍ତି ହେଇକିରି ମରିଲେଣି, କଲରା ଧରିଲାଣି। ଏବଂ ସେ ପାଣି କାହିଁ ଖରାପ ହେଲା? ଯେଉଁଠି ଉତ୍କଳ ଆଲୁମିନିଆ କାରଖାନାର ଦୂଷିତ ଜଳ ସେ ନଦୀକି ଛାଡ଼ି ଦେଉଛନ୍ତି, ସେ ନାଳକୁ ଛାଡ଼ି ଦେଉଛନ୍ତି, ସେ ଡ୍ୟାମ୍କୁ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ସେ ପାଣି ପିଇକିରି ଲୋକ ଆଜି ମରୁଛନ୍ତି।
ବିରୋଧୀ ମୃତ୍ୟୁ ସଂଖ୍ୟା ନେଇ ସରକାରଙ୍କୁ ଜବାବ ମାଗିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ନିକଟରେ ସେ କାଶୀପୁର ଯାଇଥିଲେ, ଯେତେବେଳେ ସଂଖ୍ୟା ଥିଲା ତାହା ରହିଛି। ବିରୋଧୀ ଯେଉଁ ଦାବି କରୁଛନ୍ତି ତାହା ଲିଖିତ ଆକାରରେ ଦେଲେ ସେ ଅନୁଧ୍ୟାନ କରିବେ।
ଲିଖିତ ଭାବରେ ଦିଅନ୍ତୁ, ମୁଁ ଡିପାର୍ଟମେଣ୍ଟ ଆମର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବି ଯେ ସେମାନେ ଇନକ୍ୱାରି କରିବେ ଯେ ଆକ୍ଚୁଆଲି ରିଏଲ୍ ଡେଥ୍ କେତେ। ଏବଂ ମୋର କିନ୍ତୁ ଏତିକି କହିବେ ଆପଣଙ୍କୁ, ଝାଡ଼ା ବାନ୍ତି କିଭଳି ନ ବ୍ୟାପେ ସାରା ଅନ୍ୟ ଜିଲ୍ଲାମାନଙ୍କରେ, ଲୋକେ କିଭଳି ଚିକିତ୍ସିତ ହୋଇପାରିବେ ସେ କଥା ମୁଁ ଦେଖିବି। ଏବଂ ସମୀକ୍ଷାରେ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଠି ମାନେ ପ୍ରଶାସନକୁ ମଧ୍ୟ କୁହାଯାଇଛି।
ଅନ୍ୟପଟେ କାଶୀପୁର ପରେ ନୂଆପଡ଼ାରେ ଡାଇରିଆ ବ୍ୟାପୁଛି। କମନା ବ୍ଲକ ଜଟଗଡ଼ ଗାଁରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣରୁ ଅଧିକ ଗୁରୁତର ଥିବା ନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କାଶୀପୁରରୁ ସ୍ମୃତିରଞ୍ଜନ ମହାନ୍ତି, ସୀମାଞ୍ଚଳ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।